ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବରେ କାର୍ଯ୍ୟାରମ୍ଭ କଲେ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ରଖିଲେ ପ୍ରସ୍ତାବ, ବିରୋଧୀଙ୍କ ସମର୍ଥନ। ଆଜି ଅପରାହ୍ନରେ ଅତିରିକ୍ତ ବଜେଟ୍। ବିଧାୟକ ଦଳ ବୈଠକରେ ରଣନୀତି କରିବେ ତିନି ପାର୍ଟି। ହଠାତ୍ ବିଧାନସଭାକୁ ଧସେଇ ପଶିବାକୁ ମୋ ଦଳ କର୍ମୀଙ୍କ ଉଦ୍ୟମ। ଅଟକାଇବାରୁ ପୋଲିସ ସହିତ ଧସ୍ତାଧସ୍ତି। ନେତା ମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ସରକାର ଚଳାଉଥିବାର ଅଭିଯୋଗରେ ମୁଖ୍ୟ ଫାଟକ ଆଗରେ ଦେଲେ ଧାରଣା। ଅଧିବେଶନ ବନ୍ଦ ପାଇଁ ଦାବି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟାର ଆଶଙ୍କା। 29 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଡ଼ ଲଘୁଚାପ ସହିତ ସାଇକ୍ଲୋନ୍ ନେଇ କିଛି ପାଣିପାଗ ମଡେଲର ପୂର୍ବାନୁମାନ। ହେଇପାରେ ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ। ଏଣେ ଅବପାତ ନେଇ ଆଇଏମ୍ଡି ବି କଲାଣି ଅନୁମାନ। ଲୋକସଭା ପରେ ମହିଳା ସଂରକ୍ଷଣ ବିଲ୍କୁ ରାଜ୍ୟସଭାରେ ବି ମୋହର। ସପକ୍ଷରେ 215 ଭୋଟ, ବିପକ୍ଷରେ 0। ରାଷ୍ଟ୍ରପତିଙ୍କ ସ୍ୱୀକୃତିକୁ ଅପେକ୍ଷା। ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପାଇଁ ବ୍ୟାପକ ଆୟୋଜନ। ପଶ୍ଚିମ ଓଡ଼ିଶାରେ ଘୁ ଘୁ ମାଡୁଛି ସ୍କ୍ରବ୍ ଟାଇଫସ୍। କେବଳ ସୁନ୍ଦରଗଡ଼ରେ 200 ଟପିଲା ପଜିଟିଭ୍ ସଂଖ୍ୟା। ଆଉ 5 ଆକ୍ରାନ୍ତ ଚିହ୍ନଟ ସହିତ ସଂଖ୍ୟା 211କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ସଚେତନତା। ଚନ୍ଦ୍ରୟାନ 3 ପାଇଁ ଆଜି ପୁଣି ପରୀକ୍ଷାର ଦିନ। ସ୍ଲିପିଂ ମୋଡ୍ରେ ଥିବା ଲ୍ୟାଣ୍ଡର ଓ ରୋଭରକୁ ପୁନଃ ସକ୍ରିୟ କରିବାକୁ ଚେଷ୍ଟା କରିବ ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ରାତି ପରେ ଆଜି ହେବ ସୂର୍ଯ୍ୟୋଦୟ। ପୁଣି 14 ଦିନ ଜହ୍ନରେ ତଥ୍ୟ ସଂଗ୍ରହର ଲକ୍ଷ୍ୟ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୋହାଲିରେ ପ୍ରଥମ ମ୍ୟାଚ୍। ଅଧିକାଂଶ ବରିଷ୍ଠଙ୍କୁ ବିଶ୍ରାମ। ରୋହିତଙ୍କ ବଦଳରେ କେଏଲ୍ ରାହୁଲ ସମ୍ଭାଳିବେ ମଙ୍ଗ। କାଲିଠୁ ଚୀନରେ ଏସୀୟ କ୍ରୀଡ଼ା ମହାକୁମ୍ଭ। 13 ଓଡ଼ିଆଙ୍କ ଉପରେ ନଜର।